Hi friends, welcome to my channel. ଆଜି ମୁଇଁ ଆପଣମାନଙ୍କୁ ନେଇକରି ଯିମି ତୁନ ଶାଗ ମାନଙ୍କର ବିହାଘର ଯେନ୍ ହଉଛେ, ସେ ବିହାଘର ବୁଝିକି ଆପଣଙ୍କୁ ନେଇକରି ସମସ୍ତଙ୍କର ପରିଚୟ ଟିକେ ଦେମି। ବଜାରରୁ ତୁନ ଶାଗ ଆସିଥିଲା ଆଜି, ବହୁତ ରେଟ୍ ଥିଲା। ଯେନ୍ ଦୁଇ ଜଣଙ୍କର ବିହାଘର ହଉଛେ, ସେମାନେ ଆଜି ପର୍ ପିସ୍ 30 ଟଙ୍କା ଲେଖା ଥିଲା। ସେଥିର୍ଲାଗି ମୋତେ ଲାଗିଲା ଗୋଟେ କମେଡ଼ିଟେ କର୍ସି। ତ ଇମାନଙ୍କୁ ଇତାକେ ମୁଇଁ ପଛେ ପରିଚୟ ଦେମି, ଇଟା କିଏ ଫଲ୍ ଆଏ କି କାଣା ଏ। ଚାଲୁନ୍ ଦେଖାମି। ଯେନ୍ ମାନେ ଇ ବିହାଘରକେ ନିମନ୍ତ୍ରଣ କରାଯାଇଛେ, ସେ ତୁନ ଶାଗ ମାନେ ଯେନ୍ ଆସିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ପରିଚୟ ଦେମି। କାହାର କବାର୍ କାଣା ଏ, କିଏ କାଣା କର୍ସି, କିଏ କାଣା କହେସି, ଆଜି ମୁଇଁ ଇ ଭିଡ଼ିଓ ମାଧ୍ୟମରେ କମେଡ଼ିଟେ କରିଛେ। ତେଣୁକରି ସ୍କିପ୍ ନାଇଁ କରୁନ୍, ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। ଇ ଯେନ୍ ଲାଲ ଲାଲ ଦିଶୁଛନ୍, ଏଇଟା ସବୁ ବରଯାତ୍ରୀ ଅନ୍ ଦେଖୁନ୍। ଆଉ ସଭେ ଟୁକେଲ ଘରୁ ବି ଆସିଛନ୍ ଆର୍ ପିଲା ଘରୁ ବି ଆସିଛନ୍। ସବେ ଦୁଇ ଆଡ଼ୁ ନିମନ୍ତ୍ରଣ ହେଇଥିଲା, ଗୁଟେ ଜାଗାନୁ ଠୁଲ ହେଇଛନ୍। କରୋନା ଚାଲିଛେ, ସର୍ଟକଟ୍ ନୁ କାମ କରବେ। ଇଟା ଆମର୍ ବରପିଲା। ଇଟା ଦେଖୁନ୍, ଆମର୍ ବରପିଲା ଡରହାଟା। ଇଟା ଆମର୍ ବୁହାସେନ୍ ବିଟ୍ ମହାରାନୀ। ଏତ୍କିଟେ ଭାଇମାନଙ୍କର ପୁରା ଗୁଟେ ବେଲି କରି ବୁହେନନ୍। ଦେଖୁନ୍, କେତେଟେ ଭାଇ ପୁରା। ଆମର୍ ବରପିଲା ତ ଡରେ କନେ ଲୁକିଛନ୍ ପୁରା। କେତେବେଲେ ଗୋଟେ କାଣା ହେଇଯିବା, ଆଉ ବୁହାସେନ୍ ମୁହଁ ଫୁଲେଇ ଦେଲା, ଆଉ ବରପିଲାର ଅବସ୍ଥା ରହେବା। ଇଟା ଏ ବରପିଲାର ମା ବାପା, ଇଟା ବାପା ଆଉ ଇଟା ମା। ପକ୍କା କଞ୍ଜୁସନ୍। ଆଉ ଇଟା ଆମର୍ ବରପିଲା, ଇମାନଙ୍କର ମା ବାପା ନଡ଼ିଆ ଦୁଇଟା। ଇଟା ହନ୍ ଭାଇମାନେ, ଆମର୍ ବୁହାସେନର ଭାଇମାନେ। ଦେଖୁନ୍, ବୁହାସେନକେ ଟିକେ ଭଲ୍ କରି ଦେଖୁନ୍, 30 ଟଙ୍କା ପୁରା ହେଡ଼କିଟା ଛୁଟିଆଟା ଗୁଟେ। ଆର୍ ଇଟା ଆମର୍ ବରପିଲାର ସବୁ ମାମୁଁ, କକା, ବବା, ବଡ଼ି, କାଁ କାଣାଟା ମାନେ ଯେନ୍ ଆସିଥିସନ୍ ଘରର୍ ବଖରିଟା, ସେଟା ମାନେ ସବୁ ଆଇଛନ୍। ଇଟା ମାନେ ଗୁଟେ କନେ ବସିଛନ୍। ଆର୍ ଇ ଯେନ୍ ଲାଲ ଲାଲ ଦିଶୁଛନ୍, ଇମାନେ ହେଲେ ଆମର୍ ବରଯାତ୍ରୀ। ପୁରା ମାଖନ୍ ଖସନ୍ ଏନ୍ତା ଲଗେଇଛନ୍ ଯେ ପୁରା ଲାଲ ଟହ ଟହ ଦିଶୁଛନ୍ ରେ ବୁଆ। ମାଖନ୍ ଖସନ୍ ବି ନାଇଁ ଲଗାଲେ କେନ୍ତା କରି ଚିହ୍ନବେ ଏଇଟା ବରଯାତ୍ରୀ ଅନ୍ ବୋଲିକରି? ସେଥିଲାଗି ଟିକେ ବେଶୀ ଲଗେଇ ଦେଇଛନ୍ ବୋଧେ ଯେ ଦଗୋ ଦଗୋ ଦିଶୁଛନ୍। ଇଟା ଆମର୍ ଗୁସେଇଁ ବିହାଘର କରି ଆଇଛନ୍। ପୁରା ଖାଇ ପିଇକରି ପୁରା ମସ୍ତ ଚିକନ ଚାକନ ହେଇକରି। ଯେନ୍କେ ଗଲେ ଗୁସେଇ ମାନଙ୍କର ଖାଇବାର ଅଭାବ ଥିସି? ଫ୍ରିରେ ତ ମିଲ୍ସି ଗଲା, ଖାଇ ନେସନ୍ ଯେ ଖାଇ ନେସନ୍ ଯେ ପୁରା ଚିକନ ଚାକନ ହେଇକରି ମୋଟା ସୁଟା ହେଇଯାଏସନ୍। ଆର୍ କାଣା କର୍ମା? ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍। ଆଉ ଇଟା ଭାଇମାନେ ଦେଖିଲେ ଇମାନଙ୍କୁ। ଆର୍ ଇ ମାନେ ହେଲେ ଯେନ୍ମାନେ ଆଏସନ୍, ଖାଏସନ୍, ପିଇସନ୍ ପେଟେ ଲେଖା ଆର୍ ବସିକରି ଭୁଜିଥି ନୁନ୍ ନାଇଁ ପଡ଼ିଥାଏ, ଭୁଜିଥି ତୁନ୍ ନାଇଁ ଥାଇ, ଭୁଜିଥି ମାଂସ ନାଇଁ ହେଇ, ଭୁଜିଥି ଲାଇଟ୍ ଭଲ୍ ନାଇଁ ଲଗେଇ, ଯେନ୍ ସବୁ ଖରାପ କଥା ଗୁଡ଼ାକ ସବୁ କହୁଥିସନ୍, ଭୁଜିର ସବୁ ଖରାପ ଜିନିଷ୍ ମାନେ କହୁଥିବେ। ଆଉ କେନ୍ଟା ଟିକେ ଉନା ଅଧିକ ହେଇଯାଇଥିବା ବୋଲେ ସେଟାକେ ଗାଉଥିସନ୍। ଆଉ ଇଟା ହେଲେ ଯେନ୍ମାନେ ଭୁଜିଥି ସକାଲୁ ସନ୍ଧ୍ୟା ତକ୍ ଖଟସନ୍, କାନ୍ତା ହେଲା ଭଲ୍ ହେବା, କେନ୍ତା ଲୋକ୍ ଖାଇକରି ଯିବେ, ଭଲ୍ ମନ୍ଦ ବୁଝୁଥିସନ୍। ଇଟା ହଉଛନ୍ ସେମାନେ। ସେମାନଙ୍କୁ ଫେର୍ ଲୋକେ ତାଙ୍କର୍ ଖାନାଥି କାଟିକରି ପକେଇକରି ଖାଇ ବି ଦେସନ୍। କାଣା କର୍ମା ଆଜ୍ଞା? ଆର୍ ଇ ବାବୁମାନେ ହେଲେ କ୍ୟାଟରିଂ ବାଲେ। ପୁରା ଟେଷ୍ଟ କେନ୍ତା ହେବା ବୋଲିକରି ଏମାନେ ଲାଗି ପଡ଼ିକରି ପୁରା ରାନ୍ଧୁଥିସନ୍ ଟେଷ୍ଟ ହେବା ବୋଲିକରି। ଲେକିନ୍ ଲୋକମାନେ ଖାଇଲା ବେଲେ ଏମାନଙ୍କୁ ଫିକି ଦେସନ୍। କ୍ୟାଟରିଂ ବାଲେ ଅନ୍ ନା, ଏମାନଙ୍କୁ ଟେନସନ୍ ଦେଲେ ଫାଇଦା କାଣା ହେ? ଧନିଆ ପତରକେ ସିନା ଖାଇଦେଲେ ଫାଇଦା ହେ, ନିଜର ଲୋକ୍ ଥିସନ୍। ଆର୍ ଇ ମାନେ ହେଲେ ଯେନ୍ ଆସିଥିସନ୍ କୁନିଆ ମାନେ ଭୁଜି ଖାଇ, ସେମାନେ ଖାଇସନ୍, ପିଇସନ୍, ଭଲ୍ ହେଇଛେ, ଭଲ୍ ହେଇଛେ କହେସନ୍। ଦାୟିତ୍ୱ ତୁଲେଇ ଆଇଥିସନ୍, ଦାୟିତ୍ୱ ତୁଲାସନ୍ ଆର୍ ଯାଏସନ୍। ସେମାନଙ୍କର ଅବସ୍ଥା କିଛି ଏନ୍ତା ଥିସି। କିଏ ବେମାର ପଡ଼ିଥିବା, କାହାର ସୁଗର ଥିବା, କାହାର ବିପି ଥିବା, କିଏ ଆମର୍ ବିହାଘରକେ ଆଇଥିଲା, ତାକର୍ ବିହାଘରକେ ନାଇଁ ଗଲେ କହେବେ କା, ଏନ୍ତା ବୋଲିକରି ଯେନ୍ ଦାୟିତ୍ୱ ନେବାର୍ ଲାଗି ଆଇଥିସନ୍, ଇମାନେ ହଉଛନ୍ ସେମାନେ। ଖାଇସନ୍, ପିଇସନ୍ ଆର୍ କେନ୍ତା କରି ଇନୁ ପଲାମୁ ବୋଲିକରି ଖାଲି ମୁଡ଼େ ହେଟାକେ ଜୁଟେଇଥିସନ୍। ଆର୍ ଇମାନେ ହେଲେ ବ୍ୟାଣ୍ଡ ପାର୍ଟି ମାନେ। ଆର୍ ତିନ୍ ଜଣ ନାଚବାର୍ ଲାଗି ଆଇଛନ୍। ଖାଇଲା ବେଲେ କେତେବେଲେ ଘାଏ ଘାଏ ଲେବୁ ଟିକେ ଦରକାର ପଡ଼୍ସି କି ରାନ୍ଧଲା ବେଲେ ଅଦା ଟିକେ ଦରକାର ପଡ଼୍ସି, ଯେନ୍ତା କେବେ କେବେ ଦରକାର ପଡ଼୍ସି, ହେନ୍ତା ବ୍ୟାଣ୍ଡ ପାର୍ଟି ବାଲେ କେନ୍ ବିହାଘରଟେ, ବର୍ତ ଘରଟେ କି କାନ୍ଟେ ହେଲେ ଆମେ ଯେନ୍ତା ଡାକସୁଁ, ହେନ୍ତା ଇମାନେ ଆଇଛନ୍। ଆଉ ଗୋଟେ କଥା କହେମି କେଁ, ଇମାନଙ୍କୁ କମ୍ ଲୋକକୁ ଡକା ହେଇଛେ। ବେଶୀ ଲୋକ ଆଇଲେ ବେଶୀ ଖର୍ଚ୍ଚା। କରୋନା ଲାଗି କମ୍ ଲୋକକୁ ଡାକିଛୁ ଆଉ ଖର୍ଚ୍ଚା ବି କଣ୍ଟ୍ରୋଲରେ ଆସିଛେ। ବିହାଘରେ ଆରାମସେ ଲୋକ୍ ଏନ୍ଜୟ କରୁଛନ୍। ଯିଏ ଟେନସନ୍ ହଉଛେ ସେ ତାର୍ ବାଟେ ଟେନସନ୍ ହଉଛେ, ଯିଏ ଚୁଗଲି କରୁଛେ ସେ ତାର୍ ବାଟେ ଚୁଗଲି କରୁଛେ, ଯିଏ ରାନ୍ଧୁଛେ ତାର୍ ବାଟେ ରାନ୍ଧୁଛେ, ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍। ହେଲେ ବିହାଘରର ମେନ୍ ଉଦ୍ଦେଶ୍ୟଟା ହେଲା ଆମର୍ ଯେନ୍ ଇ କଦେଲ। ଇ କଦେଲ କାଣା ଏ? ଇ କଦେଲଟା ହଉଛେ ଇ ଗୁଟେ ବେଲି ବୁହେନ୍ର ଭାଇମାନେ ତାହାକେ ଯୌତୁକ ଦେଇଛନ୍। ଯୌତୁକ ନେଇକରି ତ ଆମର ବରପିଲାର ମା ବାପା ବହୁତ ଖୁସ୍ ଅଛନ୍। ଭୋଜି ଭାତ ସରିଗଲା, ଯେ ଯାହାର ବାଟେ ଆଚିନି ପଲେଇ ଯିବେ, ଯେ ଯାହାର କାମକେ ପଲେଇ ଯିବେ। ଇମାନଙ୍କୁ ନେଇକରି ମୁଇଁ ମୋର୍ କିଚେନ୍କେ ଯିମି ଆଉ ମୁଇଁ ମୋର୍ ପେଟ୍ ପୂଜା କର୍ମି। ଇମାନଙ୍କୁ ନେଇକରି ଆଜି ଡାଲମା ବନାମି। ଦେଖୁନ୍, ବିହାଘର ସରିଗଲା, ଯୌତୁକ ଧରିକରି ସବୁ ରେଡ଼ି ହେଇଗଲେନ। ଏବେ ମୋର୍ କିଚେନ୍କେ ଯିବେ, କିଚେନ୍ରେ ଆସିଗଲେନ। ଗୁଟେ ବେଲି ବୁହେନ୍ ବୋଲି ମତେ ବି ଡର ଲାଗଲା ଯେ ମୁଇଁ ଗଲେ ଛୋଟ ଛୋଟ କରି କାଟି କରି ତାହାକେ ତେଲେ ଭାଜି କରି ଡାଲମାରେ ପକାମି, ନହେଲେ ମତେ ବି ଡର ଲାଗୁଛି ତାଙ୍କର ଭାଇମାନଙ୍କୁ। ମୋ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଭଲ ଲାଗଲା ଯଦି ଭିଡ଼ିଓଟା ଲାଇକ୍ଟେ ଦେଇଦଉନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ thank you for watching.